ଉତ୍କଣ୍ଠାର ଅବସାନ, ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 70.78%। ଗ୍ରେଡ୍ ଏ 1ରେ 1181, ଏ 2ରେ 9938 ଓ ବି 1ରେ 24,991 ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ଗ୍ରେଡ୍ ବି 2ରେ 46,319, ସିରେ 76,139 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଗତବର୍ଷ ତୁଳନାରେ ଏଥର ପାସ୍ ହାର ପାଖାପାଖି 6% ହ୍ରାସ ପାଇଛି। ଏବର୍ଷ ମୋଟ 3,97,125 ମାଟ୍ରିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିମଧ୍ୟରୁ 2,05,000 ଛାତ୍ରୀ ଥିବାବେଳେ ଛାତ୍ର ଅଛନ୍ତି 1,91,655। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଛି। ଝାରସୁଗୁଡ଼ାରେ ପାସ୍ ହାର 85.48% ରହିଛି। କୋରାପୁଟରେ ପାସ୍ ହାର ସର୍ବନିମ୍ନ 50.61% ରହିଛି। ଏଥର ମଧ୍ୟମରେ ପାସ୍ ହାର 84.62% ରହିଛି। ମୂଲ୍ୟାୟନ ଯାଞ୍ଚ ନେଇ ବୋର୍ଡ ସଭାପତି ସୂଚନା ଦେଇଛନ୍ତି ଯେ ଆସନ୍ତା 24ରୁ ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଯାଞ୍ଚ ପାଇଁ ଆବେଦନ କରିବେ। 10 ଦିନ ପାଇଁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ମଧ୍ୟମା ପାଇଁ ଆସନ୍ତା 24ରୁ ଯାଞ୍ଚ ଆବେଦନ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି।
ହାଇସ୍କୁଲ ପରୀକ୍ଷାରେ ସମୁଦାୟ 5,61,079 ଜଣ ପିଲାଙ୍କର ରେଜଲ୍ଟ ପବ୍ଲିଶ ହେଉଛି। ତା ଦେହରୁ 3,97,125 ଜଣ ପାସ୍ କରିଛନ୍ତି ଆଉ 1,63,954 ଜଣ ଫେଲ୍ ହେଇଛନ୍ତି। ତେଣୁ ମୋଟାମୋଟି ଭାବରେ ପାସ୍ ହାର ହେଇଛି 70.78, 70.78। ଏଥିରେ ଗ୍ରେଡ୍ ଏରେ ଅଛନ୍ତି 1181 ଜଣ, ଏ 2ରେ ଅଛନ୍ତି, grade A1, sorry, grade A1ରେ ଅଛନ୍ତି 1181 ଜଣ, ଏ 2ରେ ଅଛନ୍ତି 9938 ଜଣ, ବି 1ରେ ଅଛନ୍ତି 24,991, ବି 2ରେ ଅଛନ୍ତି 46,319 ଜଣ। 82ଟା school, 82 schools have nil result ଆଉ 289 schools have 100% result. ମୁଁ ଏଇଟା ରିପିଟ୍ କରୁଛି, 89, 82 ସ୍କୁଲ, 82ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଛି, 289 ସ୍କୁଲରେ 100% ରେଜଲ୍ଟ।